ଓମ୍ ଶାନ୍ତି। 24/4/2023। ପରମ ଶିକ୍ଷକ ଶ୍ରୀ ଭଗବାନ ଉବାଚ। मीठे ବଚ୍ଚେ, ନିଜର ମନକୁ ପଚାର ଯେ ମୁଁ ଜ୍ଞାନର ସୁଗନ୍ଧ ଖେଳାଉଥିବା ସୁଗନ୍ଧଯୁକ୍ତ ଫୁଲ ହୋଇଛି। ସର୍ବଦା ମଧୁର ସୁଗନ୍ଧ ଖେଳାଇ ଚାଲ। ବାବା କହୁଛନ୍ତି, ମିଠେ ବଚ୍ଚେ, ନିଜର ମନକୁ ପଚାର ଯେ ମୁଁ ଜ୍ଞାନର ସୁଗନ୍ଧ ଖେଳାଉଥିବା ସୁଗନ୍ଧଯୁକ୍ତ ଫୁଲ ହୋଇଛି। ସର୍ବଦା ମଧୁର ସୁଗନ୍ଧ ଖେଳାଇ ଚାଲ। ଆଜିର ପ୍ରଶ୍ନ, କେଉଁ ପିଲାମାନଙ୍କର ଅବସ୍ଥା ବହୁତ ମସ୍ତ ଅର୍ଥାତ୍ ପ୍ରଫୁଲ୍ଲିତ ରହିଥାଏ? ତୀବ୍ର ବେଗରେ ଆଗକୁ ବଢ଼ିବାର ଆଧାର କ'ଣ? କେଉଁ ପିଲାମାନଙ୍କର ଅବସ୍ଥା ବହୁତ ମସ୍ତ ରହିଥାଏ? ତୀବ୍ର ବେଗରେ ଆଗକୁ ବଢ଼ିବାର ଆଧାର କ'ଣ? ଉତ୍ତର, ଯେଉଁମାନେ ସୁନ୍ଦର ସୁନ୍ଦର ଫୁଲ ଅଟନ୍ତି, ଯେଉଁମାନଙ୍କର ବୁଦ୍ଧିରେ ଜ୍ଞାନର ମନ୍ଥନ ଚାଲିଥାଏ, ସେମାନଙ୍କର ଅବସ୍ଥା ବହୁତ ପ୍ରଫୁଲ୍ଲିତ ରହିଥାଏ। ଜ୍ଞାନ ଏବଂ ଯୋଗର ଶିକ୍ଷା ଦେଇ ସୁଗନ୍ଧ ଖେଳାଉଥିବା ସନ୍ତାନମାନେ ବହୁତ ପ୍ରଫୁଲ୍ଲିତ ରହିଥାନ୍ତି। ତୀବ୍ର ବେଗରେ ଆଗକୁ ବଢ଼ିବାର ଆଧାର ହେଲା ସଚ୍ଚା ସଚ୍ଚା ପରୱାନା ଅର୍ଥାତ୍ ପତଙ୍ଗ ହେବା, ମାୟାର ତୋଫାନରୁ ସର୍ବଦା ସୁରକ୍ଷିତ ରହିବା ଏବଂ ସଦା ସର୍ବଦା ଶ୍ରୀମତରେ ଚାଲିବା। ଗୀତ ମେହଫିଲ ମେଁ ଜଲ ଉଠି ଶମା। ଓମ୍ ଶାନ୍ତି। ଚୈତନ୍ୟ ପତଙ୍ଗମାନେ ଗୀତ ଶୁଣିଲ। ପତଙ୍ଗ କୁହ ବା ଫୁଲ କୁହ, କଥା ଗୋଟିଏ। ପିଲାମାନେ ଜାଣିଛନ୍ତି ଯେ ମୁଁ ପ୍ରକୃତରେ ସଚ୍ଚା ପତଙ୍ଗ ନା ଜ୍ୟୋତିର ଚତୁଃପାର୍ଶ୍ୱରେ ଚକ୍ର ଲଗାଇ ଚାଲି ଆସୁଛି? ବାବା କହୁଛନ୍ତି, ପିଲାମାନେ ଜାଣିଛନ୍ତି ଯେ ମୁଁ ପ୍ରକୃତରେ ସଚ୍ଚା ପତଙ୍ଗ ନା ଜ୍ୟୋତିର ଚତୁଃପାର୍ଶ୍ୱରେ ଚକ୍ର ଲଗାଇ ଚାଲି ଆସୁଛି, ଜ୍ୟୋତିକୁ ଭୁଲି ଯାଉଛି। ପ୍ରତ୍ୟେକ ନିଜର ମନକୁ ପଚାରିବା ଉଚିତ ଯେ ଆମେ କେତେ ପର୍ଯ୍ୟନ୍ତ ଫୁଲ ହୋଇଛୁ ଏବଂ କେତେ ଜ୍ଞାନର ସୁଗନ୍ଧ ଖେଳାଉଛୁ, ନିଜ ସମାନ କାହାକୁ ଫୁଲ କରିଛୁ। ଏ କଥା ତ ପିଲାମାନେ ଜାଣିଛନ୍ତି ଯେ ଜ୍ଞାନର ସାଗର ଏହି ବାବା ଅଟନ୍ତି। ସିଏ କେତେ ସୁଗନ୍ଧଯୁକ୍ତ ଅଟନ୍ତି। ଯେଉଁମାନେ ଭଲ ଫୁଲ ବା ପରୱାନା ଅର୍ଥାତ୍ ପତଙ୍ଗ ଅଟନ୍ତି, ସେମାନଙ୍କଠାରୁ ନିଶ୍ଚିତ ଭଲ ସୁଗନ୍ଧ ଆସିବ। ସିଏ ସର୍ବଦା ଖୁସିରେ ରହିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ନିଜ ଭଳି ଫୁଲ ବା ପତଙ୍ଗ କରାଇବେ। ଫୁଲ ନହେଲେ କଢ଼ ତ କରାଇବେ। ସେହିମାନେ ହିଁ ସମ୍ପୂର୍ଣ୍ଣ ପତଙ୍ଗ ଅଟନ୍ତି, ଯେଉଁମାନେ କି ବଞ୍ଚି ଥାଉ ଥାଉ ମରିଯାଇଥାନ୍ତି, ବଳି ଚଢ଼ିଥାନ୍ତି ଅଥବା ଈଶ୍ୱରୀୟ ସନ୍ତାନ ହୋଇଥାନ୍ତି। କେହି ସାହୁକାର ଯଦି କୌଣସି ଗରିବର ସନ୍ତାନକୁ ପୋଷ୍ୟ କରିଥାନ୍ତି, ସେମାନେ ସେହି ପିଲା ସାହୁକାରଙ୍କ କୋଳକୁ ଆସିବା ପରେ ତାର ନିଜ ମାତା ପିତାଙ୍କ କଥା ମଧ୍ୟ ମନେ ପଡ଼ିଥାଏ। ବାବା କହୁଛନ୍ତି, କେହି ସାହୁକାର ଯଦି ଗରିବର ସନ୍ତାନକୁ ପୋଷ୍ୟ କରିଥାନ୍ତି, ତେବେ ସେହି ପିଲା ସାହୁକାରଙ୍କ କୋଳକୁ ଆସିବା ପରେ ମଧ୍ୟ ତାର ନିଜ ମାତା ପିତାଙ୍କ କଥା ମନେ ପଡ଼ିଥାଏ।
ପୁଣି ସିଏ ସେହି ଗରିବ ମାତା ପିତାଙ୍କର କଥା ଭୁଲି ଯାଇଥାଏ। ଜାଣିଥାଏ ଯେ ମୋର ଗରିବ ମାତା ପିତା ଅଛନ୍ତି, କିନ୍ତୁ ସିଏ ସାହୁକାର ମାତା ପିତାଙ୍କୁ ୟାଦ କରିଥାଏ, ଯାହାଙ୍କଠାରୁ ଧନ ମିଳିଥାଏ। ସନ୍ନ୍ୟାସୀ ସାଧୁ ଆଦିମାନେ ମଧ୍ୟ ସାଧନା କରୁଛନ୍ତି ମୁକ୍ତିଧାମକୁ ଯିବା ପାଇଁ। ସମସ୍ତେ ମୁକ୍ତି ପାଇବା ପାଇଁ ହିଁ ପୁରୁଷାର୍ଥ କରୁଛନ୍ତି, କିନ୍ତୁ ମୁକ୍ତିର ଅର୍ଥ ବୁଝୁନାହାନ୍ତି। କେହି କେହି କହୁଛନ୍ତି ଜ୍ୟୋତି ଜ୍ୟୋତିରେ ମିଶିଯିବ। କେହି ପୁଣି ଭାବୁଛନ୍ତି ନିର୍ବାଣ ଧାମକୁ ଯିବୁ। ନିର୍ବାଣ ଧାମକୁ ଯିବାର ଅର୍ଥ ଜ୍ୟୋତିରେ ସମାହିତ ହୋଇଯିବା ବା ଲୀନ ହୋଇଯିବା ବୋଲି କୁହାଯାଏ ନାହିଁ। ଏ କଥା ବି ଜାଣିଛନ୍ତି ଯେ ଆମେ ଦୂରଦେଶର ନିବାସୀ ଅଟୁ। ଏହି ବିକାରୀ ଦୁନିଆରେ ରହି କ'ଣ କରିବୁ? ପିଲାମାନଙ୍କୁ ବୁଝାଯାଇଛି, ଯେତେବେଳେ କାହା ସହିତ ମିଶୁଛ ତେବେ ତାଙ୍କୁ ଏହି କଥା ବୁଝାଇବା ଦରକାର ଯେ ଏହା ପୂର୍ବ ନିର୍ଦ୍ଧାରିତ ଡ୍ରାମା ଅଟେ। ସତ୍ୟଯୁଗ, ତ୍ରେତା, ଦ୍ୱାପର, କଳିଯୁଗ ଏବଂ ଏହା ହେଲା ସଙ୍ଗମ ଯୁଗ। ସତ୍ୟଯୁଗ ପରେ ତ୍ରେତାର ମଧ୍ୟ ସଙ୍ଗମ ହୋଇଥାଏ। ସେଠାରେ ଯୁଗ ବଦଳିଥାଏ, କିନ୍ତୁ ଏଠାରେ କଳ୍ପ ବଦଳୁଛି। ବାବା ଯୁଗେ ଯୁଗେ ଆସୁନାହାନ୍ତି, ଯେପରି ଏହି ମନୁଷ୍ୟମାନେ ଭାବୁଛନ୍ତି। ବାବା କହୁଛନ୍ତି, ଯେତେବେଳେ ସମସ୍ତେ ତମୋପ୍ରଧାନ ହୋଇଯାଇଥାନ୍ତି, କଳିଯୁଗର ଅନ୍ତ ହୋଇଥାଏ, ଏହିପରି କଳ୍ପର ସଙ୍ଗମରେ ମୁଁ ଆସିଥାଏ। ଯୁଗ ପୂରା ହେଲେ ଦୁଇ କଳା କମ୍ ହୋଇଯାଇଥାଏ। ଯେତେବେଳେ ପୂରା ଗ୍ରହଣ ଲାଗିଯାଇଥାଏ, ସେତେବେଳେ ମୁଁ ଆସିଥାଏ। ମୁଁ ଯୁଗେ ଯୁଗେ ଆସିନଥାଏ। ଏ କଥା ବାବା ବସି ପତଙ୍ଗ ଅର୍ଥାତ୍ ଆତ୍ମାମାନଙ୍କୁ ବୁଝାଉଛନ୍ତି। ପତଙ୍ଗମାନେ ମଧ୍ୟ କ୍ରମାନୁସାରେ ରହିଛନ୍ତି। କେହି ତ ବାବାଙ୍କ ନିକଟରେ ସମ୍ପୂର୍ଣ୍ଣ ସମର୍ପଣ ହୋଇଛନ୍ତି, ଆଉ କେହି ଚକ୍କର ଲଗାଇ ଚାଲିଯାଉଛନ୍ତି। ଏହି ପତଙ୍ଗମାନେ ଶ୍ରୀମତରେ ଚାଲୁନାହାନ୍ତି। ଯଦି ଶ୍ରୀମତରେ ନ ଚାଲିବ, ତେବେ ମାୟା ବହୁତ ହଇରାଣ କରିବ। ଶ୍ରୀମତର ବହୁତ ଗାୟନ ରହିଛି। ଶ୍ରୀମଦ୍ ଭଗବତ ଗୀତା କୁହାଯାଇଥାଏ। ଶାସ୍ତ୍ର ତ ପରେ ରଚନା କରାଯାଇଛି। ସେହି ସମୟରେ ତ ମନୁଷ୍ୟମାନଙ୍କର ବୁଦ୍ଧି ରଜ ତମ ହୋଇଥିବା କାରଣରୁ ବୁଝୁଛନ୍ତି ଯେ ଶ୍ରୀକୃଷ୍ଣ ଦ୍ୱାପରରେ ଆସିଥିଲେ। ବାବା କହୁଛନ୍ତି, ମୁଁ ସେତେବେଳେ ଆସିଥାଏ ଯେତେବେଳେ କି ଆଦି ସନାତନ ଦେବୀ ଦେବତା ଧର୍ମର ମନୁଷ୍ୟମାନେ ଗୁପ୍ତ ହୋଇଯାଇଥାନ୍ତି। କିନ୍ତୁ ଏ କଥା ଭୁଲି ଯାଉଛନ୍ତି ଯେ ଆମେ ହିଁ ଦେବୀ ଦେବତା ଧର୍ମାବଲମ୍ବୀ ଥିଲୁ, କିନ୍ତୁ ନିଜକୁ ହିନ୍ଦୁ ଧର୍ମର ବୋଲି କହିଦେଉଛନ୍ତି। ଏହା ସବୁଠାରୁ ବଡ଼ ଭୁଲ ଅଟେ। ଭାରତବାସୀ ଯେଉଁମାନେ କି ଦେବତା ଧର୍ମର ପୂଜାରୀ ଅଟନ୍ତି, ସେମାନଙ୍କୁ ପଚାର ଯେ ତୁମେ କେଉଁ ଧର୍ମର ଅଟ, ତେବେ କହିବେ ଯେ ଆମେ ହିନ୍ଦୁ ଧର୍ମର ଅଟୁ। ଆରେ, ତୁମେ କାହାକୁ ପୂଜା କରୁଛ? ଭାରତବାସୀମାନେ ନିଜର ଧର୍ମକୁ ହିଁ ଜାଣିନାହାନ୍ତି। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ରହିଛି। ଭୁଲିଲେ ତ ମୁଁ ଆସି ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରିବି। ସତ୍ୟଯୁଗରେ ଏକ ଧର୍ମ ହିଁ ହେବ। ଏ କଥା ବାବା ବସି ବୁଝାଉଛନ୍ତି। ଯେଉଁମାନେ ବିଶ୍ୱର ମାଲିକ ଥିଲେ, ସେମାନେ ନିଜେ ହିଁ ଭୁଲି ଯାଇଛନ୍ତି, ତେବେ ବାକି ଅନ୍ୟମାନଙ୍କର କଥା କ'ଣ କହିବା? ଇଏ ଏକମାତ୍ର ବାବା ଅଟନ୍ତି, ଯିଏକି ଦୁଃଖଧାମରୁ ମୁକ୍ତ କରି ସୁଖଧାମର ମାଲିକ କରୁଛନ୍ତି। ତୁମେ କହୁଛ ଯେ ଏବେ ଆମେ ନର୍କର ମାଲିକ ଅଟୁ। ଦୁନିଆକୁ ତମୋପ୍ରଧାନ ତ ହେବାକୁ ପଡ଼ିବ। ଏଠାରେ ସମସ୍ତେ ପତିତ ଅଟନ୍ତି, ସେଥିପାଇଁ ତ ପବିତ୍ରମାନଙ୍କ ନିକଟରେ ମୁଣ୍ଡ ନୁଆଁଉଛନ୍ତି। ମନୁଷ୍ୟମାନେ ସନ୍ନ୍ୟାସୀ ଆଦିଙ୍କୁ ଗୁରୁ କରିଥାନ୍ତି, କାହିଁକି ନା ସେମାନେ ପବିତ୍ର ଅଟନ୍ତି। ଭାବୁଛନ୍ତି ଯେ ଗୁରୁଙ୍କ ଦ୍ୱାରା ପବିତ୍ର ନ ହେଲେ ସଦ୍ଗତି କିପରି ହେବ? କିନ୍ତୁ ସେମାନଙ୍କୁ ଅନୁସରଣ ତ କରୁନାହାନ୍ତି। ଗୁରୁମାନେ ପୁଣି ସେମାନଙ୍କୁ କହୁ ବି ନାହାନ୍ତି ଯେ ତୁମେ କିପରି ଅନୁସରଣ କରୁଛ, କେତେ ପବିତ୍ର ରହୁଛ। ଏଠାରେ ତ ବାବା କହୁଛନ୍ତି, ତୁମେ ପବିତ୍ର ନିର୍ବିକାରୀ ହେଉଛ, ତେବେ ମୋର ଅନୁସରଣକାରୀ ଅଟ। ଯଦି ନ ହେଉଛ, ତେବେ ତୁମେ ମୋର ଅନୁସରଣକାରୀ ନୁହଁ। ତେବେ ତୁମେ ଉଚ୍ଚ ଗତିକୁ ପ୍ରାପ୍ତ କରିପାରିବ ନାହିଁ। ସନ୍ନ୍ୟାସୀମାନେ ଏପରି କହିପାରିବେ ନାହିଁ ଯେ ଅନୁସରଣ କର, ନଚେତ୍ ଦଣ୍ଡ ଭୋଗ କରିବାକୁ ପଡ଼ିବ। ଏଠାରେ ବାବା କହୁଛନ୍ତି ଶ୍ରୀମତରେ ଚାଲ, ନଚେତ୍ ବହୁତ ତ୍ରାହି ତ୍ରାହି କରିବାକୁ ପଡ଼ିବ। ସେମାନେ ତ ଭାବୁଛନ୍ତି ଯେ ଆତ୍ମା ନିର୍ଲେପ ଅଟେ, କିନ୍ତୁ ନା, ଆତ୍ମା ହିଁ ସୁଖ ଦୁଃଖ ଦେଖିଥାଏ। ଏ କଥା କେହି ବି ବୁଝୁନାହାନ୍ତି। ବାବା ବାରମ୍ବାର ବୁଝାଉଛନ୍ତି, ସନ୍ତାନମାନେ, ଏହି ଲକ୍ଷ୍ୟ ବହୁତ ଉଚ୍ଚ। ବର୍ତ୍ତମାନ ସମୟରେ ତୁମେ ପୁରୁଷାର୍ଥ କରୁଛ, ଯେତେବେଳେ କି ତୁମେ ଦୁଃଖୀ ହୋଇଯାଇଛ। ତୁମେ ଜାଣିଛ ଯେ ସତ୍ୟଯୁଗରେ ଆମେ ବହୁତ ସୁଖୀ ରହିବା। ସେଠାରେ ଏକଥା ମନେ ରହିବ ନାହିଁ ଯେ ଆମକୁ ପୁଣି ଦୁଃଖଧାମକୁ ଯିବାକୁ ହେବ। ଆମେ ସୁଖଧାମକୁ କିପରି ଆସିଲୁ, କେତେ ଜନ୍ମ ନେବୁ, କିଛି ବି ଜାଣିନାହାନ୍ତି। ଏବେ ତୁମେ ଜାଣୁଛ ଯେ ଉଚ୍ଚ କିଏ। ତୁମେ ଈଶ୍ୱରଙ୍କର ସନ୍ତାନ ହୋଇଥିବା କାରଣରୁ ଯେପରି ଈଶ୍ୱର ଜ୍ଞାନର ସାଗର ଅଟନ୍ତି, ସେହିପରି ତୁମେ ମଧ୍ୟ ଜ୍ଞାନର ସାଗର ଅଟ। ଏବେ ତୁମେ ଈଶ୍ୱରଙ୍କର ସନ୍ତାନ ହୋଇଛ। ଦେବତାମାନେ କ'ଣ ଈଶ୍ୱରଙ୍କର ସନ୍ତାନ ବୋଲାଇବେ କି? ଏବେ ତୁମେମାନେ ଈଶ୍ୱରୀୟ ସନ୍ତାନ ହୋଇଛ, କିନ୍ତୁ କ୍ରମାନ୍ୱୟରେ। କେହି କେହି ତ ବହୁତ ପ୍ରଫୁଲ୍ଲିତ ଅଛନ୍ତି। କେହି ଭାବୁଛନ୍ତି ଯେ ଆମେ ତ ବାବାଙ୍କର ମତରେ ଚାଲୁଛୁ। ତେବେ ଯେତେ ବାବାଙ୍କର ମତରେ ଚାଲିବ, ସେତିକି ଶ୍ରେଷ୍ଠ ହେବ। ବାବା ସମ୍ମୁଖରେ ବସି ପିଲାମାନଙ୍କୁ ବୁଝାଉଛନ୍ତି, ପିଲାମାନେ, ଦେହ ଅଭିମାନ ଛାଡ଼, ଦେହୀ ଅଭିମାନୀ ହୁଅ, ନିରନ୍ତର ୟାଦ କର। କିନ୍ତୁ ସର୍ବଦା ୟାଦ କରିପାରିବ ନାହିଁ। ପୁରୁଷାର୍ଥର କ୍ରମାନୁସାରେ ହିଁ ୟାଦ କରିବ। ପୁରୁଷାର୍ଥର କ୍ରମାନୁସାରେ ହିଁ ୟାଦ ରହିବ। ଏହାର ଫଳାଫଳ ମଧ୍ୟ ଅନ୍ତିମ ସମୟରେ ବାହାରିବ। ବାବା ତ ହେଉଛନ୍ତି ସୁଖଦାତା। ଏପରି ନୁହେଁ ଯେ ବାବା ଦୁଃଖ ମଧ୍ୟ ଦେଉଛନ୍ତି। ବାବା କେବେ ପିଲାମାନଙ୍କୁ ଦୁଃଖ ଦେଇନଥାନ୍ତି। ପିଲାମାନେ ନିଜର ଓଲଟା ଚଳଣି ଦ୍ୱାରା ଦୁଃଖ ପାଇଥାନ୍ତି। ବାବା କାହାକୁ ଦୁଃଖ ଦେଇପାରିବେ ନାହିଁ। କହୁଛନ୍ତି, ହେ ଭଗବାନ, ସନ୍ତାନ ଦିଅ, ତେବେ ଆମର କୂଳର ବୃଦ୍ଧି ହେବ।
ସନ୍ତାନମାନଙ୍କୁ ବହୁତ ଶ୍ରଦ୍ଧା କରିଥାନ୍ତି, ବାକି ନିଜ କର୍ମରୁ ହିଁ ଦୁଃଖ ପାଇଥାନ୍ତି। ଏବେ ମଧ୍ୟ ବାବା ପିଲାମାନଙ୍କୁ ବହୁତ ସୁଖୀ କରୁଛନ୍ତି। କହୁଛନ୍ତି ଯେ ଶ୍ରୀମତରେ ଚାଲ। ଆସୁରୀ ମତରେ ଚାଲିବା ଦ୍ୱାରା ତୁମେ ଦୁଃଖ ପାଉଛ। ପିଲାମାନେ ପିତା ଓ ଶିକ୍ଷକ ଅଥବା ବଡ଼ମାନଙ୍କର ଆଜ୍ଞା ନ ମାନିବା ଦ୍ୱାରା ଦୁଃଖୀ ହୋଇଥାନ୍ତି। ନିଜେ ହିଁ ଦୁଃଖଦାୟୀ ହୋଇଥାନ୍ତି, ମାୟାର ହୋଇଯାଇଥାନ୍ତି। ବର୍ତ୍ତମାନ ହିଁ ତୁମକୁ ଈଶ୍ୱରଙ୍କର ମତ ମିଳୁଛି। ଈଶ୍ୱରୀୟ ମତର ଫଳ 21 ଜନ୍ମ ପର୍ଯ୍ୟନ୍ତ ଚାଲିଥାଏ। ପୁଣି ଅଧାକଳ୍ପ ମାୟାର ମତରେ ଚାଲିଥାନ୍ତି। ଈଶ୍ୱର ଥରେ ମାତ୍ର ଆସି ମତ ଦେଇଥାନ୍ତି। ମାୟା ତ ଅଧା କଳ୍ପରୁ ରହିଛି, ମତ ଦେଇ ଚାଲିଛି। ମାୟାର ମତରେ ଚାଲିବା ଦ୍ୱାରା 100% ଦୁର୍ଭାଗ୍ୟଶାଳୀ ହୋଇଯାଉଛନ୍ତି। ତେବେ ଯେଉଁମାନେ ଭଲ ଫୁଲ ଅଟନ୍ତି, ସେମାନେ ଏହି ଖୁସିରେ ସର୍ବଦା ପ୍ରଫୁଲ୍ଲିତ ରହିବେ। କ୍ରମାନୁସାରେ ତ ରହିଛନ୍ତି ନା? କେହି ପରୱାନା ପୁଣି ବାବାଙ୍କର ହୋଇ ଶ୍ରୀମତରେ ଚାଲୁଛନ୍ତି। ପ୍ରାୟତଃ ଗରିବମାନେ ହିଁ ନିଜର ପୂରା ହିସାବ କିତାବ ଲେଖିଥାନ୍ତି। ସାହୁକାରମାନଙ୍କର ଭୟ ରହିଥାଏ ଯେ କାଳେ ଆମର ପଇସା ନେଇଯିବେ। ତେଣୁ ସାହୁକାରମାନଙ୍କ ପାଇଁ ଏହା ବହୁତ ମୁସ୍କିଲ ଅଟେ। ବାବା କହୁଛନ୍ତି, ମୁଁ ହେଉଛି ଦୀନବନ୍ଧୁ। ଦାନ ମଧ୍ୟ ସର୍ବଦା ଗରିବମାନଙ୍କୁ ହିଁ ଦିଆଯାଇଥାଏ। ସେଥିପାଇଁ ସୁଦାମାର ଉଦାହରଣ ରହିଛି ନା, ଚାଉଳ ମୁଠାଏ ନେଇ ମହଲ ଦେଇଦେଲେ। ତୁମେମାନେ ଗରିବ ଅଟ। ଧରିନିଅ କାହା ପାଖରେ 25-50 ଟଙ୍କା ଅଛି, ସେଥିରୁ ମଧ୍ୟ ଅଣାଏ ଦୁଇ ଅଣା ଦେଉଛନ୍ତି। ଯଦି ସାହୁକାର 50,000 ଦେଲେ ମଧ୍ୟ ତାହା ଗରିବର ସେହି ପଇସା ସହିତ ସମାନ ହୋଇଯିବ। ସେଥିପାଇଁ ବାବାଙ୍କୁ ଗରିବ ନିୱାଜ ବା ଦୀନବନ୍ଧୁ ବୋଲି କୁହାଯାଉଛି। ସାହୁକାରମାନେ ତ କହୁଛନ୍ତି ଯେ ଆମକୁ ଫୁର୍ସତ ମିଳୁନି, କାହିଁକି ନା ତାଙ୍କର ପୂରା ନିଶ୍ଚୟ ନାହିଁ। ତୁମେମାନେ ଗରିବ ଅଟ। ଗରିବମାନଙ୍କୁ ଧନ ମିଳିବା ଦ୍ୱାରା ଖୁସି ହୋଇଥାନ୍ତି। ବାବା ବୁଝାଉଛନ୍ତି, ଏଠାକାର ଗରିବ ସେଠାରେ ସାହୁକାର ହୋଇଯାଉଛନ୍ତି ଏବଂ ଏଠାକାର ସାହୁକାର ସେଠାରେ ଗରିବ ହୋଇଯାଉଛନ୍ତି। କେହି କେହି କହୁଛନ୍ତି, ଆମେ ଯଜ୍ଞର ଖିଆଲ ରଖିବୁ ନା କୁଟୁମ୍ବର? ବାବା କହୁଛନ୍ତି, ତୁମେ ନିଜ କୁଟୁମ୍ବର ବହୁତ ଭଲ ଭାବରେ ଦାୟିତ୍ୱ ନିଅ। ଭଲ ହୋଇଛି ତୁମେ ଏହି ସମୟରେ ଗରିବ ହୋଇଛ। ଯଦି ସାହୁକାର ହୋଇଥାନ୍ତ, ତେବେ ବାବାଙ୍କଠାରୁ ପୂରା ବର୍ସା ନେଇପାରିନଥାନ୍ତ। ସନ୍ନ୍ୟାସୀମାନେ ଏପରି କହିବେ ନାହିଁ। ସେମାନେ ତ ପଇସା ନେଇ ନିଜର ଜାଗିର ବନାଉଛନ୍ତି। ଶିବ ବାବା ନେଇ କ'ଣ କରିବେ? ଏହି ଘର ଆଦି ତୁମେ ନିଜ ପାଇଁ କରିଛ। ଏହା କାହାର ସମ୍ପତ୍ତି ନୁହେଁ। ଏହା ତ ଅସ୍ଥାୟୀ ଅଟେ, କାହିଁକି ନା ଅନ୍ତିମ ସମୟରେ ପିଲାମାନଙ୍କୁ ଏଠାରେ ଆସି ରହିବାକୁ ପଡ଼ିବ। ଆମର ସ୍ମାରକୀ ମଧ୍ୟ ଏହିଠାରେ ଅଛି। ତେଣୁ ଶେଷ ସମୟରେ ଏହିଠାରେ ଆସି ବିଶ୍ରାମ ନେବେ। ଯେଉଁମାନେ ଯୋଗଯୁକ୍ତ ହୋଇଥିବେ, ସେମାନେ ବାବାଙ୍କ ପାଖକୁ ଦୌଡ଼ି ଆସିବେ। ସେମାନଙ୍କୁ ସହଯୋଗ ମଧ୍ୟ ମିଳିବ। ବାବାଙ୍କର ବହୁତ ସହଯୋଗ ମଧ୍ୟ ମିଳିଥାଏ। ତୁମେ ଜାଣିଛ ଯେ ଆମକୁ ଏଠାରେ ବସି ବିନାଶ ଦେଖିବାର ଅଛି। ଯେପରି ଆରମ୍ଭରୁ ବାବା ତୁମମାନଙ୍କର ମନ ମୋହି ନେଇଥିଲେ, ସେହିପରି ପଛରେ ଆସିଲାବାଲାଙ୍କର ମଧ୍ୟ ହକ୍ ରହିଛି। ସେହି ସମୟରେ ଏପରି ଅନୁଭବ କରିବେ ଯେପରି ବୈକୁଣ୍ଠରେ ବସିଛନ୍ତି, ବହୁତ ସମୀପବର୍ତ୍ତୀ ହୋଇଯିବେ। ଏ କଥା ଜାଣିଛ ଯେ ଆମେମାନେ ଯାତ୍ରା କରୁଛୁ, ଆଉ ଅଳ୍ପ ସମୟ ପରେ ବିନାଶ ହେବ। ଆମେ ଯାଇ ରାଜକୁମାର ରାଜକୁମାରୀ ହେବୁ। ଭିନ୍ନ ଭିନ୍ନ ପ୍ରକାରର ଫୁଲ ସବୁ ରହିଛନ୍ତି। ପ୍ରତ୍ୟେକ ସନ୍ତାନ ବୁଝିବା ଦରକାର ଯେ ମୁଁ କେତେ ଜଣଙ୍କୁ ଜ୍ଞାନର ସୁଗନ୍ଧ ପ୍ରଦାନ କରୁଛି, କାହାକୁ ଜ୍ଞାନ ଏବଂ ଯୋଗର ଶିକ୍ଷା ଦେଉଛି। ଯେଉଁମାନେ ସେବା କରିଥାନ୍ତି, ସେମାନେ ଆନ୍ତରିକ ଭାବରେ ପ୍ରଫୁଲ୍ଲିତ ହୋଇ ରହିଥାନ୍ତି। ଯେଉଁମାନେ ସେବା କରିଥାନ୍ତି, ସେମାନେ ଆନ୍ତରିକ ଭାବରେ ପ୍ରଫୁଲ୍ଲିତ ହୋଇ ରହିଥାନ୍ତି। ବାବା ଜାଣିଛନ୍ତି ଯେ ଇଏ କେଉଁ ଅବସ୍ଥାରେ ରହୁଛନ୍ତି, ୟାଙ୍କର ଅବସ୍ଥା କେଉଁ ପର୍ଯ୍ୟନ୍ତ ଆଗେଇ ପାରିବ। ସେହିମାନଙ୍କର ଅବସ୍ଥା ଆଗକୁ ବଢ଼ିବ ଯେଉଁମାନେ ପରୱାନା ବା ପତଙ୍ଗ ହୋଇସାରିଥିବେ। ବାବା ବୁଝାଉଛନ୍ତି, ମାୟାର ତୋଫାନ ତ ଆସିବ, ସେଥିରୁ ନିଜକୁ ବଞ୍ଚାଇବାକୁ ହେବ। ସନ୍ନ୍ୟାସୀମାନେ କେବେ କହିବେ ନାହିଁ ଯେ ସ୍ତ୍ରୀ ପୁରୁଷ ଗୃହସ୍ଥରେ ରହି ପବିତ୍ର ହୋଇ ଦେଖାଅ। ସେମାନେ ଏପରି ସନ୍ନ୍ୟାସ କରାଇ ପାରିବେ ନାହିଁ। ସେମାନଙ୍କର ହେଉଛି ରଜୋପ୍ରଧାନ ସନ୍ନ୍ୟାସ, ନିବୃତ୍ତି ମାର୍ଗର। ହଠଯୋଗ ସନ୍ନ୍ୟାସ ତ ମନୁଷ୍ୟ ମନୁଷ୍ୟକୁ ଶିଖାଇ ଆସିଛନ୍ତି। ଏବେ ଏହି ରାଜଯୋଗ ପରମପିତା ପରମାତ୍ମା ଆସି ଆତ୍ମାମାନଙ୍କୁ ଶିଖାଉଛନ୍ତି। ଆତ୍ମାରେ ଏହି ଜ୍ଞାନ ରହିଛି ଯେ ମୁଁ ଆତ୍ମା ନିଜର ଆତ୍ମା ଭାଇକୁ ବୁଝାଉଛି। ଯେପରି ପରମାତ୍ମା ବାବା ଆମ ଆତ୍ମାମାନଙ୍କୁ ବୁଝାଉଛନ୍ତି, ତେଣୁ ଆମେମାନେ ମଧ୍ୟ ଆତ୍ମା ଅଟୁ। ବାବା ଆମକୁ ଶିଖାଉଛନ୍ତି, ଆମେ ପୁଣି ଏହି ଆତ୍ମାମାନଙ୍କୁ ବୁଝାଉଛୁ। କିନ୍ତୁ ଏହି ଆତ୍ମା ପଣିଆର ନିଶ୍ଚୟ ନ ହୋଇଥିବା କାରଣରୁ ନିଜକୁ ମନୁଷ୍ୟ ଭାବି ମନୁଷ୍ୟମାନଙ୍କୁ ହିଁ ବୁଝାଉଛନ୍ତି। ବାବା କହୁଛନ୍ତି, ମୁଁ ତ ଆତ୍ମାମାନଙ୍କ ସହିତ ହିଁ କଥା ହେଉଛି। ମୁଁ ପରମ ଆତ୍ମା ତୁମ ଆତ୍ମାମାନଙ୍କ ସହିତ କଥା ହେଉଛି। ତୁମେମାନେ କହିବ ଯେ ଆମେ ଆତ୍ମାମାନେ ଶୁଣୁଛୁ, ଆତ୍ମାକୁ ଶୁଣାଉଛନ୍ତି। ଏହିପରି ତୁମେ ଦେହୀ ଅଭିମାନୀ ହୋଇ କାହାକୁ ଶୁଣାଇଲେ ତୁରନ୍ତ ତାଙ୍କୁ ଜ୍ଞାନର ତୀର ଲାଗିବ। ଯଦି ନିଜେ ହିଁ ଦେହୀ ଅଭିମାନୀ ହୋଇ ନ ପାରିବ, ତେବେ ଅନ୍ୟମାନଙ୍କୁ ଧାରଣା କରାଇ ପାରିବ ନାହିଁ। ଏହା ବହୁତ ଉଚ୍ଚ ଲକ୍ଷ୍ୟ ଅଟେ। ବୁଦ୍ଧିରେ ଏହି କଥା ରହିବା ଦରକାର ଯେ ଆମେ ଏହି କର୍ମେନ୍ଦ୍ରିୟ ଦ୍ୱାରା ଶୁଣୁଛୁ। ବାବା କହୁଛନ୍ତି, ମୁଁ ଆତ୍ମାମାନଙ୍କ ସହିତ କଥା ହେଉଛି। ପିଲାମାନେ କହିବେ ଯେ ମୁଁ ଆତ୍ମା ଭାଇ ସହିତ କଥା ହେଉଛି। ବାବା କହୁଛନ୍ତି, ମୁଁ ଆତ୍ମାମାନଙ୍କୁ ବୁଝାଉଛି। ବାବାଙ୍କର ନିର୍ଦ୍ଦେଶ ହେଲା, ପିଲାମାନେ ଅଶରୀରୀ ଅର୍ଥାତ୍ ଦେହୀ ଅଭିମାନୀ ହୁଅ। ଦେହ ଅଭିମାନ ଛାଡ଼, ମୋତେ ମନେ ପକାଅ। ଏହା ବୁଦ୍ଧିରେ ଆସିବା ଦରକାର, ମୁଁ ଆତ୍ମା ସହିତ କଥା ହେଉଛି, ନା କି ଶରୀର ସହିତ। ଯଦିଓ ମହିଳା ଅଟନ୍ତି, ତେବେ ମଧ୍ୟ ଏହା ବୁଝିବା ଦରକାର ଯେ ମୁଁ ଆତ୍ମା ସହିତ କଥା ହେଉଛି। ତୁମେମାନେ ଭାବୁଛ ଯେ ଆମେ ବାବାଙ୍କର ତ ହୋଇଗଲୁ, କିନ୍ତୁ ନା, ଏଥିରେ ବହୁତ ସୂକ୍ଷ୍ମ ବୁଦ୍ଧି ଚାଲିଥାଏ। ମୁଁ ଆତ୍ମା ବୁଝାଉଛି, ଏ କଥା ବୁଦ୍ଧିରେ ଆସୁଛି। ଏହିପରି ନୁହେଁ ଯେ ମୁଁ ଅମୁକକୁ ବୁଝାଉଛି। ନା, ଇଏ ଆମର ଭାଇ, ୟାଙ୍କୁ ରାସ୍ତା ବତାଇବାକୁ ହେବ, ଏ କଥା ଆତ୍ମା ବୁଝୁଛି। ଏହିପରି ଭାବେ ଆତ୍ମାକୁ ଜ୍ଞାନର ତୀର ଲାଗିବ। ଦେହକୁ ଦେଖି ଶୁଣାଉଥିବାରୁ ଆତ୍ମା ଶୁଣୁନାହିଁ। ପ୍ରଥମରୁ ହିଁ ସତର୍କ କରିଦିଅ ଯେ ମୁଁ ଆତ୍ମା ସହିତ କଥା ହେଉଛି। ଆତ୍ମାକୁ ତ ନା ପୁରୁଷ କହିବା ନା ସ୍ତ୍ରୀ କହିବା। ଆତ୍ମା ତ ନିଆରା ଅଟେ। ପୁରୁଷ ସ୍ତ୍ରୀ ଶରୀର ଉପରେ ନାମ ରଖାଯାଇଥାଏ। ଯେପରି ବ୍ରହ୍ମା ସରସ୍ୱତୀଙ୍କୁ ପୁରୁଷ ସ୍ତ୍ରୀ ବୋଲି କୁହାଯାଇଥାଏ, ଶଙ୍କର ପାର୍ବତୀଙ୍କୁ ମଧ୍ୟ ପୁରୁଷ ସ୍ତ୍ରୀ ବୋଲି କହିବା। କିନ୍ତୁ ଶିବ ବାବାଙ୍କୁ ନା ପୁରୁଷ କହିବା ନା ସ୍ତ୍ରୀ କହିବା।
ତେବେ ଏ ବାବା ଆତ୍ମାମାନଙ୍କୁ ବୁଝାଉଛନ୍ତି, ଏହା ବହୁତ ଉଚ୍ଚ ଲକ୍ଷ୍ୟ ଅଟେ। ବାବାଙ୍କର ଆତ୍ମା ୟାଙ୍କୁ ବୁଝାଉଛନ୍ତି। ଆତ୍ମାକୁ ଜ୍ଞାନର ଇଞ୍ଜେକ୍ସନ ଲଗାଇବାକୁ ପଡ଼ିବ, ତେବେ ଯାଇ ଦେହ ଅଭିମାନ ତୁଟିବ। ନଚେତ୍ ସୁଗନ୍ଧ ଆସିନଥାଏ, ସେହି ଶକ୍ତି ରହିନଥାଏ। ମୁଁ ଆତ୍ମା ସହିତ କଥା ହେଉଛି, ଆତ୍ମା ହିଁ ଶୁଣୁଛି। ବାବା କହୁଛନ୍ତି, ତୁମକୁ ଘରକୁ ଫେରିବାକୁ ହେବ, ସେଥିପାଇଁ ଦେହି ଅଭିମାନୀ ହୁଅ, ମନମନା ଭବ। ପୁଣି ସ୍ୱତଃ ମଧ୍ୟାଜି ଭବ ଆସିଯାଇଥାଏ। ମୂଳ କଥା ହେଲା ମନ୍ମନା ଭବ, ବାବାଙ୍କୁ ୟାଦ କର। ଯଦିଓ ସମସ୍ତେ କହୁଛନ୍ତି ଯେ ଭଗବାନଙ୍କୁ ସ୍ମରଣ କର, କିନ୍ତୁ ଜାଣିନାହାନ୍ତି। ସ୍ୱତନ୍ତ୍ର ଭାବେ କହୁଛନ୍ତି ଯେ ଈଶ୍ୱରଙ୍କୁ ୟାଦ କର। କୃଷ୍ଣ ଅଥବା କୌଣସି ଦେବତାଙ୍କୁ ୟାଦ କରିବାର ନାହିଁ। ତେବେ ତୁମମାନଙ୍କୁ ବହୁତ ସୂକ୍ଷ୍ମ ବୁଦ୍ଧି ମିଳୁଛି। ତେଣୁ ସକାଳୁ ଉଠି ବିଚାର ସାଗର ମନ୍ଥନ କରିବାକୁ ହେବ। ଦିନରେ କର୍ମଧନ୍ଦା କରିବାକୁ ହେବ, କାହିଁକି ନା ତୁମେ କର୍ମଯୋଗୀ ଅଟ। ଲେଖା ମଧ୍ୟ ଯାଇଛି ଯେ ନିଦ୍ରାକୁ ଜିତିଲା ବାଲା ହୁଅ, ରାତ୍ରି ଉଜାଗର ହୋଇ ରୋଜଗାର କର। ଦିନରେ ମାୟାର ବହୁତ ଆଡ଼ମ୍ବର ରହିଛି। ଅମୃତ ବେଳାରେ ବାୟୁମଣ୍ଡଳ ବହୁତ ଭଲ ରହିଥାଏ। ବାବାଙ୍କୁ ଏ କଥା ଲେଖୁନାହାନ୍ତି ଯେ ଏଇ ସମୟରେ ଉଠି ବିଚାର ସାଗର ମନ୍ଥନ କରୁଛୁ। ଏଥିରେ ବହୁତ ମେହନତ ରହିଛି। ଯେତେବେଳେ ବିଶ୍ୱର ମାଲିକ ହେଉଛ, ତେବେ ନିଶ୍ଚିତ ଟିକିଏ ମେହନତ ତ କରିବାକୁ ପଡ଼ିବ। ଆଚ୍ଛା, ମିଠେ ମିଠେ ସିଖିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି ନମସ୍ତେ। ମୁଖ୍ୟ ସାର 1 ନମ୍ବର, ଦେହି ଅଭିମାନୀ ହେବାର ମେହନତ କରିବାକୁ ହେବ। ମୁଁ ଆତ୍ମା, ଆତ୍ମା ସହିତ କଥା ହେଉଛି, ଆତ୍ମା ହିଁ କଥା କହୁଛି, ଆତ୍ମା ଏହି କର୍ମେନ୍ଦ୍ରିୟ ଦ୍ୱାରା ଶୁଣୁଛି। ଏହିଭଳି ଅଭ୍ୟାସ କରିବାକୁ ହେବ। 2 ନମ୍ବର, ଉଚ୍ଚ ଗତି ପ୍ରାପ୍ତ କରିବା ପାଇଁ ପବିତ୍ର ନିର୍ବିକାରୀ ହେବାର ଅଛି। ବଞ୍ଚି ଥାଉ ଥାଉ ମରି ପୁରା ପୁରା ପରବାନା ହେବାର ଅଛି। ଆଜିର ବରଦାନ, ଏକମାତ୍ର ସାହସ ରଖିବାର ବିଶେଷତା ଦ୍ୱାରା ସମସ୍ତଙ୍କର ସହଯୋଗ ପ୍ରାପ୍ତ କରି ଆଗକୁ ବଢ଼ୁଥିବା ବିଶେଷ ଆତ୍ମା ହୁଅ। ଯେଉଁ ପିଲାମାନେ ସାହସ ରଖି ନିର୍ଭୟ ହୋଇ ଆଗକୁ ବଢ଼ି ଚାଲିଛନ୍ତି, ସେମାନଙ୍କୁ ବାବାଙ୍କର ସାହାଯ୍ୟ ଆପେ ଆପେ ପ୍ରାପ୍ତ ହୋଇଛି। ସାହସ ରଖିବାର ବିଶେଷତା ଆଧାରରେ ସମସ୍ତଙ୍କର ସହଯୋଗ ମଧ୍ୟ ମିଳିଯାଉଛି ଏବଂ ଏହି ଗୋଟିଏ ବିଶେଷତା ଦ୍ୱାରା ଅନେକ ପ୍ରକାରର ବିଶେଷତା ସ୍ୱତଃ ହିଁ ଆସିବାରେ ଲାଗିଛି। ଗୋଟିଏ ପାଦ ଆଗକୁ ବଢ଼ାଇ ଅନେକ ପାଦ ସହଯୋଗ ପାଇବାର ଅଧିକାରୀ ହୋଇଯାଉଛନ୍ତି। ତେଣୁ ଅନ୍ୟମାନଙ୍କୁ ମଧ୍ୟ ବିଶେଷତାର ଦାନ ଏବଂ ବରଦାନ ଦେଇ ଚାଲ, ଅର୍ଥାତ୍ ବିଶେଷତାକୁ ସେବାରେ ଲଗାଅ। ଏହାଦ୍ୱାରା ତୁମେ ବିଶେଷ ଆତ୍ମା ହୋଇଯିବ। ଆଜିର ସ୍ଲୋଗନ, ବୁଦ୍ଧି ଦ୍ୱାରା ଏତେ ହାଲକା ହୋଇଯାଅ ଯାହାକି ବାବା ନିଜ ଆଖିର ପଲକ ଉପରେ ବସାଇ ସାଥିରେ ନେଇଯିବେ। ବୁଦ୍ଧି ଦ୍ୱାରା ଏତେ ହାଲକା ହୋଇଯାଅ ଯାହାକି ବାବା ନିଜ ଆଖିର ପଲକ ଉପରେ ବସାଇ ସାଥିରେ ନେଇଯିବେ। ଓମ୍ ଶାନ୍ତି।